ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। କ'ଣ ଆପଣ ଜାଣିଛନ୍ତି କି କ୍ୟାନ୍ସର ରୋଗରୁ ମୁକ୍ତି ପାଇବାର ଘରୋଇ ଉପଚାର କ'ଣ? ଚାଲନ୍ତୁ ସେହି ବିଷୟରେ ଜାଣିବା। କ୍ୟାନ୍ସରରୁ ରକ୍ଷା ପାଇବାକୁ ଚାହୁଁଛନ୍ତି କି? ତେବେ ଆଜିଠାରୁ ଏହି ଖାଦ୍ୟ ଖାଇବା ଆରମ୍ଭ କରିଦିଅନ୍ତୁ। କ୍ୟାନ୍ସର ଏକ ଭୟଙ୍କର ରୋଗ ଅଟେ। ବର୍ତ୍ତମାନ ସମୟରେ ଏହି ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଯଦି କ୍ୟାନ୍ସର ପ୍ରାରମ୍ଭିକ ସ୍ତରରେ ଥାଏ, ତେବେ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ରୋଗକୁ ଦୂର କରାଯାଇପାରେ। ସେହିପରି ଅନେକ ପ୍ରକାର ଖାଦ୍ୟ ସେବନ କରିବା ଦ୍ୱାରା କ୍ୟାନ୍ସରର ଆଶଙ୍କା ହ୍ରାସ ପାଇଥାଏ। ଆସନ୍ତୁ ଜାଣିବା ସେହି ଖାଦ୍ୟଗୁଡ଼ିକ ବିଷୟରେ। ପନିପରିବା ସେବନ କରିବା ଦ୍ୱାରା କ୍ୟାନ୍ସର ରୋଗରୁ ମୁକ୍ତି ମିଳିଥାଏ। ବ୍ରୋକଲିରେ ଆଇସୋଥିଓସାଇନେଟ୍ ଥିବାରୁ ଏହା କ୍ୟାନ୍ସରର ଆଶଙ୍କାକୁ ହ୍ରାସ କରିଥାଏ। ସବୁଜ ପନିପରିବାରେ ଫାଇବର, ବିଟା କାରୋଟିନ୍ ଭଳି ପୋଷକ ତତ୍ତ୍ୱ ଥିବାରୁ ଏହା ବିପଦରୁ ରକ୍ଷା କରିଥାଏ। କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ନିୟମିତ ଗାଜରର ସେବନ ବହୁତ ଲାଭଦାୟକ ହୋଇଥାଏ। ଟମାଟୋରେ ଥିବା ଲାଇକୋପିନ୍ ନାମକ ଏକ ଉପାଦାନ କ୍ୟାନ୍ସର ରୋଧୀ ଭାବେ କାର୍ଯ୍ୟ କରିଥାଏ। ବ୍ଲାକ୍ ଟି ତୁଳନାରେ ଗ୍ରୀନ୍ ଟିରେ 3 ଗୁଣା କ୍ୟାଟେଚିନ୍ସ ରହିଥିବାରୁ ତାହା କ୍ୟାନ୍ସରକୁ ରୋକିବାରେ ସହାୟତା କରିଥାଏ। ନିୟମିତ ଗ୍ରୀନ୍ ଟି ପିଇବା ଦ୍ୱାରା ମୂତ୍ରାଶୟ ଓ ପାଚନ ତନ୍ତ୍ରରେ କ୍ୟାନ୍ସର ରୋଗର ଆଶଙ୍କା ବହୁତ କମ୍। ଅଙ୍ଗୁରରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଭରି ରହିଛି। ଅଙ୍ଗୁରରେ ରେସଭେରାଟ୍ରୋଲ ନାମକ ଏକ ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ। ବିଶେଷ କରି ଲାଲ ଓ କଳା ରଙ୍ଗର ଅଙ୍ଗୁରରେ ଏହା ମିଳିଥାଏ, ଯାହାକି କ୍ୟାନ୍ସରର ପ୍ରଭାବକୁ ହ୍ରାସ କରିବାରେ ସହାୟତା ହୋଇଥାଏ। ଯଦି ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।